ବିଶ୍ୱର ଟପ୍ 5 ଧନୀ ତାଲିକାରେ ଅଦାନୀ, ପଛରେ ପଡ଼ିଲେ ଅମ୍ବାନୀ। ଅଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କ ସମ୍ପତ୍ତି ତାଲିକା ହୁ ହୁ ହୋଇ ବଢ଼ି ଚାଲିଛି। ସମ୍ପତ୍ତି ବୃଦ୍ଧି ସହ ବିଶ୍ୱର ଅନେକ ବଡ଼ ବଡ଼ ବ୍ୟବସାୟୀ ଓ ଉଦ୍ୟୋଗପତିଙ୍କୁ ପଛରେ ପକାଇ ଧନୀ ତାଲିକାର ଟପ୍ 5ରେ ପହଞ୍ଚିଛନ୍ତି ଅଦାନୀ। ଫୋର୍ବସ ରିଅଲ ଟାଇମ୍ ବିଲେନିୟର ତାଲିକା ଅନୁଯାୟୀ ଏବେ ଅଦାନୀ ବିଶ୍ୱର ପଞ୍ଚମ ଧନୀ ପାଲଟିଛନ୍ତି। ଏବେ ଅଦାନୀଙ୍କ ମୋଟ ସମ୍ପତ୍ତି 123.2 ଆରବ ଡଲାରରେ ପହଞ୍ଚିଛି। ବିଶିଷ୍ଟ କୋଟିପତି ତଥା ନିବେଶକ ୱାରେନ୍ ବଫେଟଙ୍କୁ ପଛରେ ପକାଇ ତାଲିକାର ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି ଅଦାନୀ। ଏବେ ବିଶ୍ୱର 4 ଜଣ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ ଅଦାନୀଙ୍କଠାରୁ ଅଧିକ ଧନୀ। ତାଲିକାର ପ୍ରଥମରେ ରହିଛନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଏବେ ଏଲନ୍ ମସ୍କର ସମ୍ପତ୍ତି ମୋଟ 269.7 ଆରବ ଡଲାର। ଅଦାନୀଙ୍କ ସମ୍ପତ୍ତିର 2 ଗୁଣରୁ ଅଧିକ ହେଉଛି ଏଲନ୍ ମସ୍କଙ୍କ ସମ୍ପତ୍ତି। ଆମାଜନର ମାଲିକ ଜେଫ୍ ବେଜୋସ୍ 170.2 ଆରବ ଡଲାର ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଏଲଭିଏମ୍ଏଚ୍ର ବର୍ନାର୍ଡ ଆର୍ନୋଲ୍ଡ ଆଣ୍ଡ ଫ୍ୟାମିଲିର ସମ୍ପତ୍ତି 166.8 ଆରବ ଡଲାର ରହିଛି। ମାଇକ୍ରୋସଫ୍ଟର ମାଲିକ ବିଲ୍ ଗେଟ୍ସ 130.2 ଆରବ ଡଲାର ସମ୍ପତ୍ତି ସହ ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। ପୂର୍ବରୁ ବିଶ୍ୱର ଟପ୍ 10 ଧନୀ ତାଲିକାରେ କେବଳ ଜଣେ ଭାରତୀୟ ଭାବେ ମୁକେଶ ଅମ୍ବାନୀଙ୍କ ନାଁ ରହୁଥିଲା, କିନ୍ତୁ ଏବେ ଏହି ତାଲିକାରେ ଅଦାନୀଙ୍କର ଏଣ୍ଟ୍ରି ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ତାଲିକାରେ ଅମ୍ବାନୀଙ୍କୁ ପଛରେ ପକାଇ ଅଦାନୀ ଏବେ ବିଶ୍ୱର ଟପ୍ 5 ଧନୀ ତାଲିକାରେ ନିଜକୁ ସାମିଲ କରିଛନ୍ତି। ଏହି ତାଲିକାରେ ଏବେ ଅମ୍ବାନୀ ଅଷ୍ଟମ ସ୍ଥାନରେ ରହିଛନ୍ତି। ଫୋର୍ବସ ତାଲିକାରେ ଅମ୍ବାନୀଙ୍କର ସମ୍ପତ୍ତି ଏବେ 104.2 ଆରବ ଡଲାର ରହିଛି। ଏହା ପୂର୍ବରୁ ଚଳିତ ମାସ ଆରମ୍ଭରୁ ଅଦାନୀ ଏସିଆର ସବୁଠୁ ବଡ଼ ଧନୀ ତାଲିକାର ପ୍ରଥମ ସ୍ଥାନକୁ ଉଠିଥିଲେ। 59 ବର୍ଷୀୟ ଅଦାନୀଙ୍କ ବିଭିନ୍ନ କମ୍ପାନୀରେ ସେୟାର ଚଳିତ ବର୍ଷ 19%ରୁ 195%କୁ ବୃଦ୍ଧି ପାଇଛି। ବିଭିନ୍ନ କ୍ଷେତ୍ରରେ ଏବେ ଅଦାନୀ ଗ୍ରୁପ୍ ଅର୍ଥ ନିବେଶ କରୁଛି। ଖାସ କରି ବିମାନ, ବନ୍ଦର ଓ ଶକ୍ତି କ୍ଷେତ୍ରରେ ଅଧିକରୁ ଅଧିକ ଅର୍ଥ ନିବେଶ କରୁଛି ଅଦାନୀ ଗ୍ରୁପ୍। 2 ବର୍ଷ ପୂର୍ବେ ଗୌତମ ଅଦାନୀଙ୍କ ମୋଟ ସମ୍ପତ୍ତି 8.9 ଆରବ ଡଲାର ରହିଥିଲା, କିନ୍ତୁ ମାର୍ଚ୍ଚ 2021ରେ ଅଦାନୀଙ୍କର ସମ୍ପତ୍ତି 50.5 ଆରବ ଡଲାରରେ ପହଞ୍ଚିଥିଲା। କରୋନା କାଳରେ ଅଦାନୀଙ୍କର ସମ୍ପତ୍ତି ହୁ ହୁ ହୋଇ ବଢ଼ିଥିଲା। ସେହିଭଳି 2022 ଆରମ୍ଭରୁ ହିଁ ଅଦାନୀଙ୍କ ସମ୍ପତ୍ତି 2 ଗୁଣ ବୃଦ୍ଧି ପାଇ 90 ଆରବ ଡଲାରରେ ପହଞ୍ଚିଥିଲା। ଆଉ ଏବେ ଅଦାନୀଙ୍କ ସମ୍ପତ୍ତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିଠାରୁ 19 ଆରବ ଡଲାର ଅଧିକ ରହିଛି। ଏହା ସହ ଏସିଆର ସବୁଠୁ ଅଧିକ ଧନୀ ବ୍ୟକ୍ତି ସାଜିବା ସହ ବିଶ୍ୱର ଟପ୍ 5 ଧନୀ ତାଲିକାରେ ଏଣ୍ଟ୍ରି ମାରିଛନ୍ତି Adani. Bureau report, Kanak news.